ଠକେଇ ପାଇଁ ସାଇବର ଠକଙ୍କ ନୂଆ ତରିକା। ଟେଲିଗ୍ରାମ ଟାକ୍ସ ଦେଇ ଫ୍ରଡ୍ ପାଇଁ ଥୋପ ପକାଉଛନ୍ତି ଅଭିଯୁକ୍ତ। ଟାକ୍ସ ପୂରଣ କଲେ ମିଳିବ କୋଟି କୋଟି ଟଙ୍କାର ପୁରସ୍କାର ବୋଲି ଲୋଭ ଦେଖାଉଛନ୍ତି। ଏଥିରେ ବଶବର୍ତ୍ତୀ ହୋଇ ଲକ୍ଷ ଲକ୍ଷ ଟଙ୍କା ହରାଇଲେଣି ଲୋକେ। ଜଣେ ବ୍ୟବସାୟୀ ଏଭଳି ଠକେଇର ଶିକାର ହୋଇଛନ୍ତି। କିଛି ଟାସ୍କ ପୂରଣ କରିଦେଲେ ମିଳିବ ଲକ୍ଷାଧିକ ଟଙ୍କା ବୋଲି ତାଙ୍କ ପାଖକୁ ଟେଲିଗ୍ରାମ ଜରିଆରେ ଆସିଥିଲା ମେସେଜ। ଲୋଭର ବଶବର୍ତ୍ତୀ ହୋଇ ସେ ଏହି ଟାସ୍କ ପୂରଣ କରିବା ପାଇଁ ଏକ ଆକାଉଣ୍ଟ ଖୋଲିଥିଲେ। ପ୍ରଥମେ 800, ପରେ 10,000 ଡିପୋଜିଟ୍ କରିଥିଲେ। ବିଭିନ୍ନ ବିଜ୍ଞାପନରେ ଲାଇକ୍ ଓ ରେଟିଂ କରିବାକୁ ଟାସ୍କ ଦିଆଯାଇଥିଲା। ପ୍ରଥମେ ଟାସ୍କ ପୂରଣ କରି 13 ଟଙ୍କା ଉଠାଇଥିଲେ ଠକେଇର ଶିକାର ବ୍ୟବସାୟୀ। ଏହାପରେ 28ଟି ଷ୍ଟେପ୍ ପୂରଣ ପାଇଁ 9 ଲକ୍ଷ ଟଙ୍କା ଡିପୋଜିଟ୍ କରିଥିଲେ। ସେତେବେଳକୁ ସେ 9.5 ଲକ୍ଷ ଟଙ୍କା ହରାଇ ସାରିଥିବା ଜାଣିବାକୁ ପାଇଥିଲେ। ଏ ଟଙ୍କା ପାଇବାକୁ ହେଲେ ଆଉ 2 ଲକ୍ଷ ଟଙ୍କା ଡିପୋଜିଟ୍ କରିବା ପାଇଁ ଏବେ ଠକ କରୁଛନ୍ତି କଲ୍। ଏବେ ନିଜ ଟଙ୍କା ଫେରି ପାଇବାକୁ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଠକେଇର ଶିକାର ବ୍ୟକ୍ତି। ସେପଟେ ଏ ଘଟଣାରେ ସଚେତନ ହେବା ପାଇଁ ପରାମର୍ଶ ଦେଇଛନ୍ତି ସାଇବର ଥାନା ଅଧିକାରୀ।
ଟେଲିଗ୍ରାମ ମେସେଜ୍ ଆସିଥିଲା ଯେ ଅନଲାଇନ୍ ଜବ୍ ବୋଲି। ଡେଟ୍ ଅଫ୍ ବାର୍ଥ ମାଗିଲେ, ମୁଁ ଦେଲି। ଦେଲା ପରେ ସେ ଗୋଟେ ଲିଙ୍କ୍ ଦେଲେ। ଲିଙ୍କ୍ଟାକୁ ମୁଁ ଓପନ୍ କରିକି ଯାହା ଯାହା ରୁଲ୍ସ ଥିଲା ମୁଁ ଫିଲ୍ଅପ୍ କରିଦେଲି। ଫିଲ୍ଅପ୍ କଲା ପରେ 800 ମୋତେ ରିଟର୍ଣ୍ଣ ଆସିଲା ଆକାଉଣ୍ଟକୁ। ରିଟର୍ଣ୍ଣ ମୁଁ ଆକ୍ଚୁଆଲି ଇନଭେଷ୍ଟ କରିଥିଲି, ଆସିଲା। ତାପରେ ମୁଁ ସାର୍ ନେକ୍ସଟ ଡେ ସେ ମୋତେ କହିଲେ ଯେ 10,000 କଲି। 10,000 ମୁଁ 13,000 ଟଙ୍କା ଉଠେଇଦେଲି। 13,000 ଉଠେଇଲା ପରେ ତାପରେ ଯେଉଁଟା ଥିଲା ସେଇଟା ମାଇନସ୍ରେ ଥିଲା। ଆକ୍ଚୁଆଲି ମାଇନସ୍ଟା ମୁଁ ଫିଲ୍ ମୁଁ କହିଲି କରିଦେଲେ ମୋର ଆମାଉଣ୍ଟଟା ପଳେଇ ଆସିବ। ସେଇଟା ଆସିଲାନି। ସେଇଟା ଏବେ ଷ୍ଟେପ୍ ୱାଇଜ୍ ମାଇନସ୍ ଅଛି। ମାଇନସ୍ ହେଇକି 9 ଲକ୍ଷରୁ 9.5 ଲକ୍ଷ ଭିତରେ ଆମାଉଣ୍ଟ ଅଛି।
ଟେଲିଗ୍ରାମରେ ପଇସା ଲଗେଇକି, ୟୁଟ୍ୟୁବ୍ର ଲିଙ୍କକୁ ସେୟାର କରି, ଆମାଜନର ପ୍ରଡ଼କ୍ଟକୁ ରିଭ୍ୟୁ ଦେଇ କିମ୍ବା କୌଣସି ହୋଟେଲକୁ ରିଭ୍ୟୁ ଦେଇ କେହି ରାତାରାତି ବଡ଼ଲୋକ ହେଇନାହାନ୍ତି। ଆପଣମାନେ ବି ହେବେ ନାହିଁ। ନିଜର କଷ୍ଟ ଉପାର୍ଜିତ ସମ୍ପତ୍ତିକୁ, କଷ୍ଟ ଉପାର୍ଜିତ ଧନକୁ କୌଣସି ଲୋକର ପ୍ରଲୋଭନରେ ଜମା ବି ଲଗାନ୍ତୁ ନାହିଁ। ଆପଣ ଘରେ ବସିକି ଚାକିରି କରିଦେବା ବାହାନାରେ କିମ୍ବା ଆପଣଙ୍କୁ ଅଧିକ ରୋଜଗାର କରାଇଦେବାର ବାହାନାରେ ସେମାନେ ଆପଣଙ୍କ ପାଖରୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଉଛନ୍ତି।